ମୋ ନାଁ ସନ୍ନ୍ୟାସ କୁମାର ନାୟକ। ଆମର ମିଳିତ ଶିକ୍ଷକ ସଂଘ ଯେଉଁ ଆନୁକୂଲ୍ୟରେ ଆଜି ଯେଉଁ ଧାରଣା ଦିଆହେଲା, ମୁଁ ପିସ୍ତାର ସଭାପତି। ମିଳିତ ଶିକ୍ଷକ ଯେଉଁ ଆମର ରାଜ୍ୟସ୍ତରୀୟ ନିଷ୍ପତ୍ତି ହେଇଛି, ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଆନ୍ଦୋଳନ କରାଯିବ, ତାର ମୁଁ ଆବାହକ। ସାର୍, ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର ଏଜୁକେସନର କମିଶନର ଆଉ ଏଜୁକେସନ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଆମେ ଦାବିପତ୍ର ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ତଳଦିନେ ଆମ ରାଜ୍ୟ ସରକାର ରାଜ୍ୟରୁ ଠିକା ପ୍ରଥା ଉଚ୍ଛେଦ କରିଦେଲେ। 16/10 ତାରିଖରେ ସେ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି। ସେଇଟା ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ 2001ରେ ଯେତେବେଳେ ସେ ରାଜ୍ୟର ଶାସନଭାରକୁ ଆସିଲେ, ସେତେବେଳେ ଆର୍ଥିକ ଅବସ୍ଥା ଅସଜଡ଼ା ଅବସ୍ଥାରେ ଥିଲା। ସେଥିପାଇଁ ସେ ଆମମାନଙ୍କୁ 2001 ମସିହାରେ 1500 ଟଙ୍କାରେ ସ୍ୱେଚ୍ଛାସେବୀ ହିସାବରେ ଆମକୁ ନିଯୁକ୍ତି ଦେଇଥିଲେ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟମାନଙ୍କରେ। ଆମେ ସେଇଦିନଠାରୁ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆସିଛୁ। ସରକାରଙ୍କ ସହିତ ସବୁ କ୍ଷେତ୍ରରେ ଆମେ ସହଯୋଗର ହାତ ବଢ଼େଇଛୁ। କିନ୍ତୁ ସରକାର ଯେଉଁ 2013 ଆଇନକି ଧରିଲେ, ସେଇଟା ଆମ ପ୍ରତି ବିଶ୍ୱାସଘାତକର ପରିଚୟ ଦେଇଛି। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ, ସରକାର ଏବେ ମଧ୍ୟ ସମୟ ଅଛି, ଆମେ ଯେଉଁ 27 ତାରିଖ ରାଜ୍ୟସ୍ତରୀୟ ରାଲି ରଖିଛୁ, ସରକାର ଯଦି ଆମ ପ୍ରତି ଦୃଷ୍ଟି ଦେବେ, ସେ ରାଲିର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ନ୍ୟାଯ୍ୟ ଦାବି ଯେଉଁଟା ସେଗୁଡ଼ାକ ମାନି ନିଅନ୍ତୁ। 6 ବର୍ଷ ମୂଳ ଚାକିରିରେ ଗଣନା କରନ୍ତୁ, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଆମର ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ଆଉ କେନ୍ଦ୍ରୀୟ ହାର ଦରମା ପ୍ରଦାନ। ଆପଣମାନେ ଜାଣିଥିବେ, ରାଜ୍ୟ ଆମ ଓଡ଼ିଶାର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଶାସନ କରୁଛନ୍ତି। କିନ୍ତୁ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ 2200 ଟଙ୍କା ଗ୍ରେଡ଼୍ ପେ, ଯେଉଁଟାକି ଭାରତବର୍ଷର କୌଣସି ରାଜ୍ୟର ପ୍ରାଥମିକ ଶିକ୍ଷକ 2200 ଗ୍ରେଡ଼୍ ପେରେ କାମ କରୁନାହାନ୍ତି। କେବଳ ଓଡ଼ିଶାରେ ହିଁ ଏ ପ୍ରଥା ରହିଛି। ତେଣୁ ଆମେ କେନ୍ଦ୍ରୀୟ ହାର ଦରମା ଦାବି।